ଗର୍ଭବତୀ ମହିଳାଙ୍କୁ ହତ୍ୟା କରାଯାଇଛି। ତେବେ ଗୁଳି କରି ହତ୍ୟା କରାଯାଇଥିବା ବଡ଼ ଖବର। ବଣାଇରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତେବେ ଟିକାୟତପାଲି ଥାନା ଝିରଡାପାଲି ଗାଁରେ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ରହିଛି। ଲୁଟ୍ କରିବାକୁ ଆସି ଦୁର୍ବୃତ୍ତ ଗୁଳି ମାରିଲେ ବୋଲି ଜଣାପଡ଼ିଛି। ଚେନ୍ ଲୁଟ୍ ବେଳେ ଚିତ୍କାର କରିବାରୁ ଗୁଳି ମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ଛାତିରେ ଗୁଳି ବାଜିବାରୁ ଘଟଣାସ୍ଥଳରେ ହିଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା। ତେବେ ଘଟଣାସ୍ଥଳରୁ ଦୁଇ ଦୁର୍ବୃତ୍ତ ଫେରାର ଏବଂ ପୋଲିସ ଏ ଘଟଣାରେ ଛାନଭିନ ଆରମ୍ଭ କରିଛି। ବଣାଇରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା, ଇଏ ଆମେ କହିପାରିବା ଯେ ଗୋଟିଏ ଦୁଃଖଦ ଖବର। ଯେତେବେଳେ ଚୋରି କରିବା ପାଇଁ ଯାଉଛନ୍ତି ଆଉ ଯେତେବେଳେ ଯେଉଁ ଚୋରିର ଶିକାର ହେଉଥିବା ବ୍ୟକ୍ତି ଯେତେବେଳେ ଉଦ୍ୟମ କରୁଛନ୍ତି କେମିତି ଏଇ ଚୋରିକୁ ରୋକି ହେବ ଏବଂ ଯେତେବେଳେ ଲୁଟ୍ର ଶିକାର ହେଉଛନ୍ତି ସେତେବେଳେ ଚିତ୍କାର କରୁଛନ୍ତି, ତାର ପରିଣାମ ଦୁର୍ବୃତ୍ତମାନେ ଗୁଳିମାଡ଼ କରି ଯାଉଛନ୍ତି। ସେ ପୁଣି ଜଣେ ମହିଳା ଗର୍ଭବତୀ ଅବସ୍ଥାରେ ଅଛନ୍ତି। ଇଏ ଗୋଟିଏ ଦୁଃଖଦ ଖବର। ଏ ଘଟଣାକୁ ପୋଲିସ ଗୁରୁତର ସହ ନେଇ ଦୋଷୀଙ୍କ ପାଖରେ ତୁରନ୍ତ ପହଞ୍ଚିବାର ଆବଶ୍ୟକତା ରହୁଛି ଆଉ ସେମାନଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦେବାର ମଧ୍ୟ ଆବଶ୍ୟକ ରହୁଛି। ତେବେ ବଣାଇରୁ ଏଭଳି ଏକ ଖବର ଆସୁଛି ଯେତେବେଳେ ଜଣେ ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା କରାଯାଇଛି। କାରଣ ଏହା ଯେ ଚୋରି କରିବା ପାଇଁ ଆସିଥିଲେ ବା ଲୁଟ୍ କରିବାକୁ ଆସିଥିଲେ ଏବଂ ଗର୍ଭବତୀ ମହିଳାଙ୍କ ବେକରୁ ଯେତେବେଳେ ଚେନ୍ ଲୁଟ୍ କରୁଥିଲେ ତ ସେତେବେଳେ ସେ ଚିତ୍କାର କରିବାରୁ ତାଙ୍କ ଛାତିକୁ ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ହିଁ ଟଳି ପଡ଼ିଛନ୍ତି ମୃତ ମହିଳା ଜଣକ। ତେବେ ଲୁଟ୍ କରିବାକୁ ଆସି ଦୁର୍ବୃତ୍ତ ଗୁଳି ମାରିଛନ୍ତି। ଇଏ ଗୋଟିଏ ଅଭାବନୀୟ ଖବର ଆମେ କହିପାରିବା। ଆମ ପ୍ରତିନିଧି ଅବିନାଶ ଶର୍ମା ଯୋଡ଼ିଛନ୍ତି। ଅବିନାଶ, ଇଏ କେଉଁଭଳି ମାନସିକତା? ଆମେ ଦେଖୁଛୁ ଅନେକ ସମୟରେ ଲୁଟପାଟ ହେଉଛି ସତ, କିନ୍ତୁ ଜଣେ ଗର୍ଭବତୀ ମହିଳାଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ସେ ଚିତ୍କାର କରିବାରୁ ତାଙ୍କ ଉପରେ ଗୁଳି ଚଳାଇଲେ।
ଦେଖନ୍ତୁ ଲିପି, ଇଏ ବହୁତ ଦୁଃଖଦାୟକ ଘଟଣା ଏବଂ ସମସ୍ତଙ୍କୁ ଚକିତ ମଧ୍ୟ କରିଛି ଏଇ ଯୋଉ ଘଟଣାଟି ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏଇ ଯୋଉ ଟିକାୟତପାଲି ଥାନା ରହିଛି ବଣାଇ ଉପଖଣ୍ଡର, ତାର ଗୋଟେ ଗ୍ରାମ ହଉଛି ଝିଡାପାଲି। ସେଇ ଝିଡାପାଲିର ଗୋଟିଏ ଘରେ ଯାହା କହୁଛନ୍ତି ସୂଚନାରୁ ମିଳୁଛି, ଦୁଇ ଗୋଟି ଦୁର୍ବୃତ୍ତ ପଶିଥିଲେ ତାଙ୍କ ଘରୁ ଲୁଟ୍ ଉଦ୍ୟମରେ ଏବଂ ଯେତେବେଳେ ସେ ପଶିଥିଲେ ଏବଂ ଲୁଟ୍ କରୁଥିଲେ ସେ ସମୟରେ ଏଇ ସ୍ତ୍ରୀ ଲୋକଟି ସେ ଚିତ୍କାର କରିଥିଲେ। ଚିତ୍କାର କରିବା ଫଳରେ କାଳେ ଆଉ କେହି ପଡୋଶୀ ପଳେଇ ଆସିବେ ନା ତାଙ୍କୁ ଅସୁବିଧା ହବ, ସେଥିପାଇଁ ସେମାନେ ସେଇ ଘଟଣାସ୍ଥଳରେ ହିଁ ସେ ସ୍ତ୍ରୀ ଲୋକକୁ ଗୁଳି ମାରି ହତ୍ୟା କରିଥିଲେ। ଲିପି,
ତେବେ କେତେ ଜଣ ଅବିନାଶ ଅଭିଯୁକ୍ତ ଥିଲେ?
ପ୍ରାଥମିକ ସୂଚନା ଯାହା ବି ମିଳୁଛି ଏବେ ପର୍ଯ୍ୟନ୍ତ ଦୁଇ ଜଣ, କିନ୍ତୁ ସେ ଦୁଇ ଜଣ ଏବେ ଫେରାର ଅଛନ୍ତି, ପୋଲିସ କାବୁ କରିପାରି ନାହିଁ। ହଁ, ଅବଶ୍ୟ ଏବେ ବର୍ତ୍ତମାନ ପହଞ୍ଚିଛି ଟିକାୟତପଲ୍ଲୀ ପୋଲିସ, ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ କରୁଛି। ଲିପି,
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ ଯିଏ ଦୁର୍ବୃତ୍ତମାନେ ରହିଥିଲେ, ଯେଉଁମାନେ ଗୁଳିକାଣ୍ଡ କରିଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ଧରି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯିବ, ତା ଆମେ କହିପାରିବା ତା ବାଦ ହିଁ ସେଇ ମହିଳାଙ୍କୁ ନ୍ୟାୟ ମିଳିପାରିବ। ଜଣେ ଗର୍ଭବତୀ ଅବସ୍ଥାରେ ଅଛନ୍ତି, ଯେତେବେଳେ ଲୁଟ୍ କରିବାକୁ ଆସୁଛନ୍ତି କେମିତି ତାଙ୍କୁ ହତ୍ୟା କଲେ, ତାଙ୍କ ଉପରେ ଗୁଳି ଚଳାଇଲେ, ଇଏ ଗୋଟିଏ କେଉଁଭଳି ମାନସିକତା, ଏନେଇ ପ୍ରଶ୍ନ ଉଠୁଛି। ଧନ୍ୟବାଦ ଅବିନାଶ ଆପଣଙ୍କର ଅଧିକ ସୂଚନା ପାଇଁ।